ଆପଣମାନେ ଦେଖିପାରୁଥିବେ, ବହୁତ ଭଲ ଭାବେ ଆମ୍ବ ଖଟା ରେଡ଼ି ହେଇଗଲାଣି। ଆଜି ଆମର ଆମ୍ବ ଖଟା ତରକାରୀ ହେବ। ମୁଁ ପାଣିରେ ଧୋଇକି ସଫା କରିଦେଇଛି। ଏବେ ମୁଁ ଆମ୍ବକୁ କାଟିବି, ଚୋପା ଛଡ଼େଇବିନି, ଏମିତି କାଟିବି। ମୁଁ ଛୋଟ ଛୋଟ କାଟି ଦେଉଛି। ଏଇ ଆମ୍ବଟା ପାଚି ଯାଇଛି ଫ୍ରେଣ୍ଡ, ଦେଖନ୍ତୁ ଖରାରେ। ଫ୍ରେଣ୍ଡ, ଦେଖନ୍ତୁ, ଏବେ ଆମ୍ବ କଟା ସରିଗଲାଣି। ଏବେ ତରକାରୀ ହେବ, ମୁଁ ଦେଖାଇ ଦେଉଛି। କଢ଼ାକୁ ଗରମ କରିଦେଉଛି। ଫ୍ରେଣ୍ଡ, କଢ଼ା ଗରମ ହେଇଗଲାଣି, ମୁଁ ତେଲ ଦେଉଛି। ଆଉ ଟିକେ ତେଲ। ଟିକେ ତେଲ ଗରମ ହେଇଯାଉ ଫ୍ରେଣ୍ଡ। ଗରମ ହେଇଗଲା ଫ୍ରେଣ୍ଡ, ଏବେ ମୁଁ ପିଆଜ ଆଉ 2ଟା ଶୁଖା ଲଙ୍କା ଦେଇଦେଉଛି। ପିଆଜ ହାଲକା ଟିକେ ଲାଲ ହେଇଯାଉ। ପିଆଜ ହାଲକା ହାଲକା ଲାଲ ହେଇଗଲାଣି। ପିଆଜ ହାଲକା ଲାଲ ହେଇଗଲାଣି ଫ୍ରେଣ୍ଡ, ଏବେ ମୁଁ ଆମ୍ବ ଦେଇଦେଉଛି। ଏବେ ମୁଁ ଢାଙ୍କଣା ଲଗେଇ ଦେଉଛି, ଆମ୍ବ ଟିକେ ସିଝିଯାଉ। ଆମ୍ବ ଭଲ ଭାବେ ସିଝି ହେଇଗଲାଣି, ତେଲରେ ଫ୍ରାଇ ହେଇଗଲାଣି ଫ୍ରେଣ୍ଡ। ଆମ୍ବ ଭଲ ଭାବେ ଫ୍ରାଇ ହେଇଗଲାଣି ତେଲରେ। ଫ୍ରେଣ୍ଡ, ଆମ୍ବ ଫ୍ରାଇ ହେଇକି ସିଝି ଯାଇଛି ଯେହେତୁ, ଏବେ ମୁଁ ମସଲା ଦେଇଦେଉଛି। ଜିରା ପାଉଡ଼ର ଆଉ ଧନିଆ ପାଉଡ଼ର, ଏଠି କାଶ୍ମୀର ଲଙ୍କା ଅଛି, ମୁଁ ଦେଇଦେଉଛି। ଏବେ ମୁଁ ଲୁଣ ଦେଇଦେଉଛି ଫ୍ରେଣ୍ଡ। ଦେଖନ୍ତୁ କେତେ ଭଲ ଭାବେ ସିଝିଗଲାଣି ଆମ୍ବ ଖଟା, ଦେଖିପାରୁଥିବେ।
ଆଜିର ଆମ୍ବ ଖଟା ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ କେତେ ଭଲ ହେଇଛି। ଫ୍ରେଣ୍ଡ, ଆଜିର ଆମ୍ବ ଖଟା ତରକାରୀ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ବହୁତ ବହୁତ ମାତ୍ରାରେ ସେୟାର କରିବେ। ଆପଣମାନେ ମୋତେ ସପୋର୍ଟ ଦିଅନ୍ତୁ। ଦେଖନ୍ତୁ, ଆମ ବାବୁ କାନ୍ଦୁଛନ୍ତି।